ରୁକ୍ମଣ ରଥ ନିକଟେ ଭାବ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ, ବନ୍ଧୁ ନ ଫେଳତି ଅହନ ଚାହିଁଲେ ରୁକ୍ମଣ ବଦନ, ଦୀର୍ଘ ଦେଖି ତାର ଦେହି ରାମ ବୋଲନ୍ତି କୃଷ୍ଣ ଚାହିଁ। ହେ କୃଷ୍ଣ, କଲୁ ଦୁଷ୍ଟ କଣ ଆପଣ ଦୂରେ କଷଣ ନ ଜାଣି କଲୁ ନିରେ କାଟେ ମରଣ ରାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମଣୀ ବଦନ, ବୋଲନ୍ତି ଧାରାବତୀ ନଗର କମଳ ବଚନ ମଧୁର ଯେତ ଭାଷାର ରୂପ ଦେଖିକି କାହିଁ ମନ କରୁ ଦୁଃଖେ। ଆମ୍ଭକୁ ନିନ୍ଦା ଯେ ନ କର କହିବ ବଡ଼ ବଳିଆର କବୁ ସୁଖ ଦୁଃଖ ଦେଇ ପୁରୁଷ ବତ୍ସ ଭୁଞ୍ଜଇ କୃଷ୍ଣକୁ ଚାହିଁ ହଳ କହନ୍ତି ସଂସାର ବ୍ୟବହାର ମରଣ ତୁଲେ ଦୋଷ ଯେତେ ବନ୍ଧୁ କରଇ ମୂଳ, ଯେବେ ବନ୍ଧୁ କରଇ ମୂଳ ଭାର ତାହାକୁ ନ କରିବ ନାଶ, ଆପଣଙ୍କ ଶେଷେ ବିନାଶ ତାହାର ଲାଗେ ନ ମରଇ। ପୁଣ କହନ୍ତି କନ୍ୟା ଚାହେଁ। କ୍ଷତ୍ରିୟ ଧର୍ମ ଯେ ଗତି ଯାହା ବାପଦା ଗତି ଅତି ଦାରୁଣ ଦାରୁଣ ରାମ ସମ୍ମୁଖରେ ଭାଇ କି ଭାଇ ଗଳେ ମାରେ ପୁଣି କହନ୍ତି ଧର୍ମ ଦେଖାଇ ରାଜଧରଣୀ ନାମ ସମ୍ପଦ ତେଜ ବସେ ଆପଣା ଅଟେ ମତ ହୋଇ ବାଣୀ ତୁଳସୀ ଗର୍ବ ହୋଇ। ମୁହିଁ ଦେଖିଲି ସର୍ବମତେ ଏ ମୋ ତୋର ନୁହଁ ଚିତେ। ରୁକ୍ମଣୀ ମୁଖ ଚାହିଁ ପୁଣି ବୋଲନ୍ତି ପ୍ରଭୁ ହଳ ପ୍ରାଣୀ ତୋର ମନୁଷ୍ୟ ବୁଦ୍ଧି ଚିତେ ଓ ତୋ ଘାତ ହୁତେ କହୁତେ। ଆତ୍ମାରେ କଳ୍ପଇ ଅଜ୍ଞାନ ଆତ୍ମାରେ ଭେଦ ଯେ ସେ କରନ୍ତି ଦାସୀ ଭକ୍ତି ହୁଅନ୍ତି ସକଳ।
ସମୟରେ ଆପଣଙ୍କ ପାଖରେ ଜ୍ଞାନ ଭଣ୍ଡାର।
ଯେ ଆତ୍ମା ଏକ ଅଜ୍ଞାନୀ ଜଣକୁ ଅନେକ ଜନେ ଭଗବାନ ହାର କୋଟି ଅନେକ ମତେ ଆଦୃଶ୍ୟ ହୁଅନ୍ତି ଅନେକ ମତେ ଦୃଶ୍ୟ ହୁଅନ୍ତି ଜନ୍ମ ମରଣ ପଥେ। ଆଜି ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି ଆତ୍ମା ଯେ ମୋହ ଜଳ ପାଇ ଜନ୍ମ ମରଣ ଭ୍ରମ ପାଇ।